କିନ୍ତୁ ତାଙ୍କର ଭୟ ରହିଛି ବସନ୍ତ ପଣ୍ଡାଙ୍କ ପୁଅକୁ କେମିତି ଶାନ୍ତି କରେଇବେ। ଯାହା ପାଖେ ନାହିଁ ଶାସନ କଳ, ସେ ହେଇପାରେ ବଡ଼ ବିଫଳ। ବିଜେଡି ଯାଇଛି ଉଜୁଡ଼ି, ଯେତେ କହିଲେ ବି ହେବ ନାହିଁ ଆଉ ସଜାଡ଼ି। ନୂଆପଡ଼ା ରାଜନୀତି ଭାରି ସରଗରମ। ସବୁ ଦଳ ଭାବୁଛି ଆମେ କେମିତି ଜିତିବୁ, ସବୁ ଅଙ୍କ କଷୁଛନ୍ତି, କିନ୍ତୁ ସବୁ ଦଳର ଅଙ୍କ ଭୁଲ। କାହିଁକି ନା ବିଜେଡ଼ି ସ୍ନେହାଙ୍ଗିନୀ ଛୁରିଆ କହିଲା ଲୋକାଲ ପ୍ରାର୍ଥୀ ନୁହନ୍ତି। ଘାସିରାମ ମାଝୀ କଂଗ୍ରେସରେ ନଥିଲେ, ସ୍ୱାଧୀନ ଥିଲେ, ତାଙ୍କୁ ଆଣି ସେ ପ୍ରାର୍ଥୀ କଲା। ଢୋଲିକା ପରିବାର ବିଜେପିରେ ନଥିଲେ, ସିଏ ତାକୁ ଆଣି ପ୍ରାର୍ଥୀ କଲା। ଏ ତିନି ଜଣ ଯାକ ସବୁ ଲୋଡ଼ା ହେଇକି ଆସିଛନ୍ତି। ଯଦି ବା ବିଜେଡ଼ିର ଶ୍ରେଣୀ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ ନୁହଁ। ଏଇ ଯେଉଁ ଉପନିର୍ବାଚନରେ ଯେଉଁ ସାଉଁଟା ଯୁଦ୍ଧରେ ସବୁ ଦଳ ଭୟଭୀତ ଯେ ଆମେ ଜିତିବୁ କି ହାରିବୁ। ଯିଏ ତାହେଲେ ଦଳ ଜଣେ ଜିତିବ, ଢୋଲିକା ପରିବାର ଆଣିକିରି ବିଜେପି ଭାବୁଥିଲା ଆମେ ଅଙ୍କ କଷି ଆଗରେ। କାହିଁକି ନା ଢୋଲିକା ପରିବାରର ସିମ୍ପାତି, ଆମ ପାଖରେ ସିମ୍ପାତି କିଛି ଢୋଲିକା ପରିବାର ସିମ୍ପାତି ନାହିଁ। ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ିର ସ୍ଥାନୀୟ ନେତା ନୁହନ୍ତି ଏବଂ ଘାସିରାମ ମାଝୀ କଂଗ୍ରେସ ପାଇଁ ଏବେ ଆସିଛନ୍ତି। କାରଣ ତାଙ୍କ ସ୍ୱାଧୀନ ଭାବରେ ଯେଉଁ ନିର୍ବାଚନ ଲଢ଼ିଥିଲେ, ସିଏ ତାଙ୍କର ବ୍ୟକ୍ତିତ୍ୱ ପ୍ରାର୍ଥୀତ୍ୱର ଯେଉଁ ପରିପ୍ରକାଶ କଲେ, ସ୍ୱାଧୀନ ଭାବରେ 51-52 ହଜାର ଭୋଟ ପାଇଲେ, ସେ ଚମକେଇ ଦେଇଥିଲେ। କହିଲେ ଯେ ମୋର ବ୍ୟକ୍ତିତ୍ୱ ଅଛି, ନେତୃତ୍ୱ ଅଛି, କିନ୍ତୁ ଦଳୀୟ ଟିକେଟ୍ ନଥିଲା। ଏବେ ଦଳ ଯେଉଁ ଟିକେଟ୍ ଦେଲା ପରେ ତାଙ୍କ ସାଥିରେ କଂଗ୍ରେସ ନାହିଁ, ତାଙ୍କ ହାତରେ ମାଝୀ ସମ୍ପ୍ରଦାୟ ଅଛି। ଆଉ ମୁଁ କାହିଁ ଭାବୁଛି ବିଜେପି ପାଇଁ ଗୋଟେ ବଡ଼ ଆହ୍ୱାନ। ନ ଜିତିଲେ ମୋହନ ସରକାର ଲୋକପ୍ରିୟତା କମିବ। ନବୀନ ବାବୁ ଅତୀତର ଯେଉଁ ଲୋକପ୍ରିୟତା, ତାଙ୍କୁ ମଧ୍ୟ ସେ ଅଗ୍ନି ପରୀକ୍ଷାରେ ପଡ଼ିଛନ୍ତି। ତାଙ୍କୁ ମଧ୍ୟ ବିଜେଡ଼ି ଦାଉ ପେ ଲଗେଇଛି, ଦାଉରେ ଲଗେଇଛି। ଯଦି ସେ ଯିବେ, ହାତ ହଲେଇବେ, ଯଦି ହଲଚଲ ନହେଲା ଭୋଟ, ଯଦି ସେ ହାରିଗଲେ, ତାହେଲେ ନବୀନ ବାବୁଙ୍କ ଲୋକପ୍ରିୟତା ଏଇଠି ସବୁଦିନ ପାଇଁ ମାଟିରେ ମିଶିଯିବ। ଆଉ ରହିଲେ ଭକ୍ତ ଦାସ। ଭକ୍ତ ଦାସ ହେଉଛି କଳାହାଣ୍ଡି ଅନଡିଭାଇଡ଼ କଳାହାଣ୍ଡିର ମଣିଷ। ନୂଆପଡ଼ା ସେଥିରୁ ନୂଆପଡ଼ା ପୁରୁଣା ଜିଲ୍ଲା ନୂଆ, କଳାହାଣ୍ଡିରୁ ଫାଳେ ଛିଡ଼ିକି ଯାଇଛି। ତାଙ୍କର ସେଇଟା ହେଉଛି ଜନ୍ମମାଟି କହିଲେ ଅତ୍ୟୁକ୍ତି ହେବନି। ଜନ୍ମ ମାଟିରେ ଭକ୍ତ ପାଇଁ ଆହ୍ୱାନ, ଯଦି ନିଜ ମାଟିରେ ପାଟି ନ ଆସିବ, ତାଙ୍କ ପାଇଁ ମଧ୍ୟ ବଡ଼ ପ୍ରଶ୍ନ।
ସେ କ'ଣ ଏମ୍ପି ଯେଉଁ ତାଙ୍କର ସଂଗଠନ ରହିଛି ବୋଲି କଂଗ୍ରେସ ନେତାମାନଙ୍କୁ ସେ ଜାଗାରେ ଷ୍ଟାର କ୍ୟାମ୍ପେନର ବି ଡାକୁନାହାନ୍ତି, ବହୁତ ଜଣଙ୍କୁ ବାଦ କରିଦେଇଛନ୍ତି। ତାର କ'ଣ ରହିଛି? ଭକ୍ତବାବୁ ନିଜେ ଫିଲ୍ଡରେ ବୁଲିଲେ କି ଲୋକମାନଙ୍କ ସହିତ ମିଶିଲେ କଂଗ୍ରେସକୁ ଲୋକ ଭୋଟ ଦେବେ ବୋଲି ଆଶା ରହିଛି?
ଶୁଣ, ପ୍ରଚାର ହେଉଛି ଗୋଟେ ହାୱା ତିଆରି କରିବା ପାଇଁ। ଗୋଟା ପାଖେ ହାୱା ଦରକାର ଯେ ହାୱା ତିଆରି କଲା ପରେ ଟାୟାର ମଧ୍ୟ, ଟାୟାରରେ ତା ଭିତରେ ପବନ ଖୁନ୍ଦିବା ଦରକାର। ତେଣୁକରି ଖାଲି ପ୍ରଚାର କଲେ ହେବନି, ତାର ପ୍ରତିକାର କରିବାକୁ ପଡ଼ିବ। ଆଉ ଉପନିର୍ବାଚନରେ ଲୋକ ଆଦର୍ଶ ଫାଦର୍ଶ କିଛି ନାହିଁ। ଲୋକ ଦେଖିବେ ଦଳ କାହାର କେତେ ମାଲ ଖଟଉଛି ଏବଂ ଆମେ ଦେଲା ପରେ ଭବିଷ୍ୟତରେ ଆମର ଅଞ୍ଚଳର ବିକାଶ କ'ଣ ହେବ। ତା ଯଦି ସେଇ ଦୃଷ୍ଟିରୁ ଦେଖିବା, ବିଜେପିର ରଣକୌଶଳ ଭଲ। କାରଣ ପୂର୍ବରୁ ମୋହନ ମାଝୀ ଯାଇକି 1100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରିବା ଏବଂ ପରବର୍ତ୍ତୀ ସମୟରେ ଢୋଲିକା ପରିବାରରୁ ଆଣିକିରି ଛିଡ଼ା କରାଇବା। କିନ୍ତୁ ତାଙ୍କର ଭୟ ରହିଛି ବସନ୍ତ ପଣ୍ଡାଙ୍କ ପୁଅକୁ କେମିତି ଶାନ୍ତି କରାଇବେ। ବସନ୍ତ ପଣ୍ଡାଙ୍କୁ ଅଫର୍ କୁଆଡ଼େ କରାହେଇଛି, ତେଣୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେବ, ତେଣୁକରି ଆପଣ ଆମକୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରନ୍ତୁ। ଗଲା ବିଜେଡ଼ି ସେମିତି ପାଖ ଲୋକାଲ ପ୍ରାର୍ଥୀ ନ କରିକିରି ଆଣିଥିବାରୁ ସ୍ନେହାଙ୍ଗିନୀ ଛୁରିଆକୁ, ତେଣୁକରି ଯଦି ସ୍ଥାନୀୟ ବିଜେଡ଼ି ନେତାମାନେ ଛୁରିଆକୁ ଛୁରୀ ମାରିବେ, ଯିଏ ଯେତେ ହୁରି ଛାଡ଼ିଲେ ବି ସଫଳ ହେବେ ନାହିଁ। କଂଗ୍ରେସର କେବଳ ଏ ତିନି ଜଣ ପ୍ରାର୍ଥୀ ଭିତରେ କଂଗ୍ରେସ ପ୍ରାର୍ଥୀଟା ହେଉଛି ଟାଣୁଆ। କାହିଁକିନା ଯେହେତୁ ଟାଣୁଆ ଏଇଥିପାଇଁ ଯେ ମାଝୀ ସମ୍ପ୍ରଦାୟ ସେଠି ଅଛନ୍ତି। ତେଣୁକରି ଏ ପାଖେ ମୋହନ ମାଝୀ କହୁଛି ମୁଁ ଏ ଦାୟିତ୍ୱ ନେଇଛି। ନାଇଁ, ମାଝୀ ସେଠି ଜଣେ ଆଦିବାସୀ, କିଏ? ଘାସିରାମ ମାଝୀ। ଏ ପାଖେ ରାଜ୍ୟ ମୋହନ ମାଝୀ ରାଜ୍ୟର ଆଦିବାସୀ, କହିଲା ମୁଁ ରାଜ୍ୟର ମାଝୀ, ତେଣୁ ସେ ହେଉଛି ଉପନିର୍ବାଚନ ମାଝୀ। ଏ ଭୋଟର ମୋତେ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତୁମକୁ କହୁଛି, ତୁମେ ଭୋଟ ଦିଅ ମୋତେ ହେଇକି ରାଜି। କିନ୍ତୁ କ'ଣ ଭୋଟର ହେଉଛନ୍ତି ପରମ ପାଜି। କାହିଁକି କହିଲ? କାହାର ଖାଇବେ କାହାକୁ ଦେବେ ଠିକଣା ନାହିଁ, ରାତି ପାଇଗଲେ ନାଟକ ଶେଷ। ତେଣୁକରି ସେଇ ଯେଉଁ କାଳ ରାତି ଆଉଛି, ନିର୍ବାଚନ ପୂର୍ବ ରାତି, ତା ପୂର୍ବରୁ ଟଙ୍କା ହେବ ଏକମାତ୍ର ସାଥୀ। ଯିଏ ଟଙ୍କା ଯଦି ଯିଏ ଯେତେ ଫିଙ୍ଗିଲା, ସିଏ ସେତେ ଲୋକପ୍ରିୟତା ଅର୍ଜନ କଲା। ଯେତେ ଯାହାକୁ ଆଦର୍ଶ କଥା କୁହନ୍ତୁ, ଯେତେ ମୁହଁରେ କହନ୍ତୁ, ଟଙ୍କା ନ ପାଇଲେ ଭୋଟର ମୁହଁ ବଙ୍କା କରି ପଳାଇବେ। ତେଣୁ ଏଥିରେ ଟଙ୍କା ହେଉଛି ଅଧିକା ଖଟିବ, କାରଣ ସରକାରୀ କଳର ଅର୍ଥ ବଳ, ସରକାରୀ କଳ ସବୁ। ସିଏ କହୁଛି ଦୁଇଟାକୁ ମୋ ପାଖେ ଅଛି, ସରକାରୀ କଳ, ଅର୍ଥ ବଳ ଏବଂ ଆମେ ସିମ୍ପାତି ବଳ, ତେଣୁକରି ଆମେ ବିଜେପି କହୁଛୁ ଆମେ ହେବୁ ସଫଳ।
ଆଉ ଯଦି ସଫଳତା ଭିତରେ ଲେଖାଥିବ ବିଫଳ, ତାହେଲେ ସବୁ ହେଇଯିବ ଗୋଳମାଳ।
ତେବେ ଆପଣ ଭାବୁଛନ୍ତି ଯେ ଦୀର୍ଘ ସମୟ ଧରି 24 ବର୍ଷର ସରକାର ଥିଲା ବିଜୁ ଜନତା ଦଳର ସରକାର, କିନ୍ତୁ ଗୋଟେ ପଟେ ମୋହନ ମାଝୀ, ଗୋଟେ ପଟେ ନବୀନ ପଟ୍ଟନାୟକ ଯାଆନ୍ତି, ସେ ଜାଗାରେ ଶକ୍ତି ପ୍ରଦର୍ଶନ କରନ୍ତି, ଆପଣଙ୍କୁ କ'ଣ ଆଶା ରହିଛି ଯେ ନବୀନ ପଟ୍ଟନାୟକଙ୍କର ବେଶୀ ସମର୍ଥନ ମିଳିବ ନା ମୋହନ ମାଝୀଙ୍କୁ ବେଶୀ ସମର୍ଥନ?
ନବୀନ ପଟ୍ଟନାୟକ ସମର୍ଥନ ମିଳିବ। କାହିଁକି ନା ନବୀନ ବିଜେଡ଼ି ଲୋକପ୍ରିୟ ନଥିଲା, ନବୀନ ବାବୁ ଲୋକପ୍ରିୟ ଥିଲେ। ଏଠି କ'ଣ ମୋହନ ମାଝୀ ଲୋକପ୍ରିୟ ନୁହଁ, ବିଜେପି ଲୋକପ୍ରିୟ, ଆଙ୍କ ଦଳ ଲୋକପ୍ରିୟ, ସେଠି ସେ ଲୋକ ଲୋକପ୍ରିୟ। ଆଙ୍କ ଭିତରେ ଲୋକପ୍ରିୟତାର ମାପକାଠି ହେଉଛି ବିଜେପି। ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବୋଲି ଭୋଟ ଦିଆହେଇନି। ବିଜେପି ନରେନ୍ଦ୍ର ମୋଦି ଆସିକିରି ଯେଉଁ ବିଶ୍ୱାସ ଦଳ ଉପରେ ତିଆରି କଲେ, ଏଇ ଦଳ ପାଇଁ ପାଇଛି, ତାଙ୍କ ପାଇଁ ସେ ପାଇନାହାନ୍ତି। ସେଠି କ'ଣ ନବୀନ ବାବୁ ହେଉଛନ୍ତି ଲୋକପ୍ରିୟ, ତାଙ୍କ ଦଳ ତାଙ୍କ ପାଇଁ ଦଳ ଲୋକପ୍ରିୟ ହେଇଥିଲା। ତେଣୁକରି ନବୀନ ବାବୁ ହେଲେ କ'ଣ କଲେ ବ୍ୟକ୍ତିଗତ ଭାବରେ ଲୋକପ୍ରିୟ, ଇଏ ଦଳଗତ ଭାବେ ଲୋକପ୍ରିୟ। ଏଇ ଯେଉଁ ଲୋକପ୍ରିୟ ଲଢ଼େଇ ଭିତରେ କାହାର ହେବ ଜୟ? ମୁଁ କାହିଁ ଭାବୁଛି ବିଜେଡ଼ି କେବଳ ନିଜ ଦ୍ୱିତୀୟ ସ୍ଥାନ, ବିଜେଡ଼ି ଜିତିବନି ସେଠି, ବିଜେଡ଼ି ଦ୍ୱିତୀୟ ସ୍ଥାନ ଅଧିକାର ପାଇଁ ପ୍ରୟାସ କରିଛି, କାରଣ ମହିଳା ପ୍ରାର୍ଥୀ କରିଛି।
ମହିଳା କ୍ୟାଣ୍ଡିଡେଟ୍ ରଖିବାର କାରଣ କ'ଣ?
ମହିଳା ଖାତେ ନାହିଁ, ହଁ, ମାନେ ଯେହେତୁ ଏସ୍ଏଚ୍ଜିର ଗୋଟେ ବଡ଼ ସଂଗଠନ ମହିଳା ବିଜେଡ଼ି କରିଥିଲା, ତାର ସବୁ ପ୍ଲାନିଂ ଥିଲା, ସବୁ ଅଙ୍ଗନବାଡ଼ି ସବୁ ଧରିକିରି ସମସ୍ତେ କାମରେ ଲାଗୁଥିଲେ। ସେଇଟା ସରକାରୀ କଳ ଥିଲା ବୋଲି କଲେକ୍ଟର ତାଙ୍କୁ ନିୟନ୍ତ୍ରଣ କରୁଥିଲା, ସବ୍ କଲେକ୍ଟର ନିୟନ୍ତ୍ରଣ କରୁଥିଲା, ବିଡ଼ିଓ ନିୟନ୍ତ୍ରଣ କରୁଥିଲା, ତାଙ୍କ ହାତରେ ମାଲ ଯାଉଥିଲା, ସମସ୍ତେ ଡରୁଥିଲେ। ଏବେ ଶାସନ କଳ ନାହିଁ।